ଆମର ବଲାଙ୍ଗୀର, ଆମର ବଲାଙ୍ଗୀର,
ଆମର ବଲାଙ୍ଗୀର।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କ'ଣ କହିବେ ଆଉ କାହାକୁ ଶ୍ରେୟ ଦେବେ ଏ ବିଜୟ?
ମୁଁ ବଲାଙ୍ଗୀରର ବାସୀଙ୍କୁ ଧନ୍ୟବାଦ ଜଣାଉଛି କି ସେ ସହଯୋଗ କଲେ, ସମର୍ଥନ ଦେଲେ, ଆଶୀର୍ବାଦ ଦେଇକରି ଗୋଟେ ସୁଯୋଗ ଦେଲେ ତାଙ୍କ ସେବା କରିବା ଲାଗି। ଆଉ ବଲାଙ୍ଗୀରର ଯାହା ଯାହା ଆମେ କାମ ରଖିଥିଲୁ ଆମ ସଂକଳ୍ପ ପତ୍ରରେ, ବଲାଙ୍ଗୀରକୁ ବିକଶିତ, ଅପରାଧ ମୁକ୍ତ ଆଉ ଗ୍ରୀନ୍ ବଲାଙ୍ଗୀର ବନାଇବା ଲାଗି, ତା ମଧ୍ୟ ଭବିଷ୍ୟତରେ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରରୁ ଅନୁଦାନ ନେଇକରି କାମ କରିବୁ। ଆଉ ଧନ୍ୟବାଦ ଦେବା ଚାହୁଁଛି ଆମର ଦଳର କର୍ମକର୍ତ୍ତା ଭାଇମାନଙ୍କୁ, ସେମାନେ ରାତ ଦିନ ଏକ କରିକରି ଆମ ଲାଗି ଲାଗିଥିଲେ। ଏଇଟା ଆମର ଜିତ ନାଇଁ ନା, ବଲାଙ୍ଗୀର ଜିତ ଅଛି, ବଲାଙ୍ଗୀର ଲୋକଙ୍କର ଜିତ ଅଛି। ଆଉ ସେହି ପ୍ରକାର ଆମେ ଆମ ଧର୍ମ କର୍ତ୍ତବ୍ୟ ବଲାଙ୍ଗୀର ସେବା କରିକରି କରିବୁ।
ସାର୍, କୁହାଯାଏ ତାଙ୍କ ପୁରୁଷଙ୍କ ସଫଳତାର ପଛେ ତା ମହିଳାଙ୍କର ଗୁରୁତ୍ୱ ହାତ ରହିଛି। ଆପଣ ସହଧର୍ମିଣୀ ମାରାଥନ ପ୍ରଚାର ପ୍ରସାର କରିଥିଲେ, ସବୁ ସୁଦ୍ଧା ତାଙ୍କୁ ଦେବେ କି?
ନିଶ୍ଚୟ, ଯେନ୍ମାନେ ବି ଆମ ପରିବାରରୁ ହଉ ନା ଅନ୍ୟମାନେ ହଉ, ଯେନ୍ମାନେ ବି ଆମକୁ ସମର୍ଥନ ଦେଇଥିଲେ, ତାଙ୍କୁ ନିଶ୍ଚୟ ଆମେ ଧନ୍ୟବାଦ ଦେବା ଚାହୁଁଛୁ। ଆଉ ତା ସାଙ୍ଗେ ସାଙ୍ଗେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଆଶୀର୍ବାଦ ଥିଲା। ଆଉ ଆଶା କରୁଛୁ ଆମେମାନେ ସବୁ ମିଶିକରି ବଲାଙ୍ଗୀରର ଏକତା, ଶାନ୍ତି ଆଉ ବିକାଶ ପାଇଁ କାମ କରିବୁ।
ସାର୍, କେଉଁ ପ୍ରସଙ୍ଗକୁ ତାଙ୍କର ପ୍ରାଧାନ୍ୟତା ଦେବେ ପ୍ରଥମେ?
ମୁଁ ସବୁବେଳେ କହି ଆସିଛି, ବଲାଙ୍ଗୀରକୁ ଅପରାଧ ମୁକ୍ତ କରିବା ନିହାତି ଦରକାର ଅଛି। ବଲାଙ୍ଗୀରରେ ଗଣତାନ୍ତ୍ରିକ ମାଧ୍ୟମରେ ଶାନ୍ତି ଓ ଏକତା ଆଣିବା ଦରକାର ଅଛି। ଆଉ ବଲାଙ୍ଗୀରକୁ ବିକଶିତ କରି କରି ସ୍ୱଚ୍ଛ ବଲାଙ୍ଗୀର, ଗ୍ରୀନ୍ ବଲାଙ୍ଗୀର ବନାଇବା ଲାଗି ମୋର ଉଦ୍ୟମ ରହିବ।
ସ୍ୱାମୀ ବିଜୟୀ ହେଇଛନ୍ ବିଧାୟକ ଭାବେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ। ଆପଣ ନିଜେ ବହୁତ ପରିଶ୍ରମ କରିଥିଲେ ତାଙ୍କ ଲାଗି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଥିଲେ, ବଲାଙ୍ଗୀରର ପ୍ରତ୍ୟେକ ଲୋକଙ୍କୁ ଭେଟୁଥିଲେ। ଆପଣ କାଣା କହିବେ, କେତେ ଖୁସି ଲାଗୁଛି?
मुझे आज बहुत खुशी महसूस हो रहा है कि हम लोग की जो मेहनत हम लोग ने सब मिल के किया है, आज उसका फल कालिकेश जी को मिला है। इसलिए हम माँ समलेश्वरी और पटनेश्वरी के पास आए हैं आशीर्वाद लेने के लिए। और मैं सब बलांगीर वासी लोग को धन्यवाद कहना चाहती हूँ कि उन्होंने कालिकेश जी को एक मौका दिया है उनके लिए सेवा करने का। धन्यवाद।